ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭକ୍ତଙ୍କ ଗହଣକୁ ଓହ୍ଲାଇବେ ଚତୁର୍ଦ୍ଧାମୂର୍ତ୍ତି। ଘଣ୍ଟା ଘଣ୍ଟା ହରିବୋଲ ହୁଳହୁଳୁରେ ପ୍ରକମ୍ପିତ ହେବ ଗଗନ ପବନ। ଭକ୍ତ ଭଗବାନ ହୋଇଯିବେ ଏକାକାର। ବୁଲେଟିନ୍ ଆରମ୍ଭ କରିବା ରଥଯାତ୍ରା ସମ୍ପର୍କିତ ଖବରରୁ। ରାତି ପାହିଲେ ରଥଯାତ୍ରା। ପୁରୀରେ ରଥ ପଥ ପ୍ରସ୍ତୁତ। ଆଜି ରଥ ଖଳାରୁ ତିନି ରଥକୁ ଅଣାଯାଇଛି ସିଂହଦ୍ୱାର ସମ୍ମୁଖକୁ। କାଲି ସକାଳ 9ଟାରୁ ପହଣ୍ଡି ଆରମ୍ଭ ହୋଇ ଅପରାହ୍ନ 4ଟା ସୁଦ୍ଧା ରଥ ଟାଣିବାକୁ ସ୍ଥିର ହୋଇଛି ନୀତି ନିର୍ଘଣ୍ଟ। ଶ୍ରୀକ୍ଷେତ୍ର ଚଞ୍ଚଳ, ଭକ୍ତ ବ୍ୟାକୁଳ। ସଜେଇ ହେଲାଣି ଶଙ୍ଖକ୍ଷେତ୍ର କାଳିଆ ଠାକୁରଙ୍କର ନବଦିନାତ୍ମକ ଯାତ୍ରା ପାଇଁ। ସବୁ ସ୍ତରରେ ଚାଲିଛି ସର୍ବୋଚ୍ଚ ପ୍ରସ୍ତୁତି। ପୁରୀରେ ଜମି ଆସିଲାଣି ଭକ୍ତଙ୍କ ଗହଳି। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଉ ମାତ୍ର ରାତିକର ଅପେକ୍ଷା। ତା ପାଇଁ ତିନି ରଥକୁ ରଥଖଳାରୁ ଆଣି ରଖାଯାଇଛି ସିଂହଦ୍ୱାର ସମ୍ମୁଖରେ। ମଧ୍ୟାହ୍ନ 12ଟାରେ ସକାଳ ଧୂପ ଓ ଭୋଗମଣ୍ଡପ ସରିବା ପରେ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ପହଞ୍ଚିଥିଲେ ରଥଖଳାରେ। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥ ତାଳଧ୍ୱଜ, ତାପରେ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ବିଜେ କରାଯାଇଥିଲା ଆଜ୍ଞାମାଳ। ସିଂହଦ୍ୱାର ଅଭିମୁଖେ ଟଣାଯାଇଥିଲା ତିନି ରଥ। ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଓ ଶେଷରେ ତାଳଧ୍ୱଜକୁ ଟାଣି ନିଆଯାଇଥିଲା ସିଂହଦ୍ୱାର ସମ୍ମୁଖକୁ।
ସେ ଯାନିଯାତ୍ରା ପର୍ବପର୍ବାଣୀ ମଧ୍ୟରେ ରଥଯାତ୍ରା ଏକ ଶ୍ରୀଗୁଣ୍ଡିଚା ଯାତ୍ରା ଏକ ଅନ୍ୟତମ ଯାତ୍ରା, ଯାହାକି ବ୍ରହ୍ମା କୁହନ୍ତେ ଇନ୍ଦ୍ରଦ୍ୟୁମ୍ନ ସେ କାର୍ଯ୍ୟକାରୀ କରନ୍ତେ। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଯେଉଁ କିମ୍ବଦନ୍ତୀ ପ୍ରକାରେ ରଥଯାତ୍ରା ଆରମ୍ଭ ପ୍ରକାରେ ଏ ହେଉଛି ଆଦ୍ୟ। ଆଜି ଶ୍ରୀ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ବର୍ତ୍ତମାନ ଆସିଲା, ରଥ ସିଂହଦ୍ୱାର ନିକଟକୁ ଯିବ, ଯାହାକି ଆସନ୍ତାକାଲି ମହାପ୍ରଭୁ ତାଙ୍କର ଗୁଣ୍ଡିଚା ନବ।
ନୀତିକାନ୍ତି ଶୃଙ୍ଖଳିତ ଯାହା ଅତୀତରେ ଥିଲା ତାଠାରୁ ଅଧିକ କିଭଳି ହେଇପାରିବ ସେଇଭଳି ସମର୍ପିତ ଭାବରେ ମୋର ସେବାୟତ ଭାଇମାନେ ଲାଗି ପଡ଼ିଛନ୍ତି। ଯାହାକି ପ୍ରଶାସନର ଯାହା ବି ଟାଇମ୍ ଟେବୁଲ୍ ଅଛି ତା ସେଇ ଟାଇମ୍ ଟେବୁଲ୍ରୁ ଆହୁରି ଆଗୁଆ ହେଇକି କେମିତି ଭକ୍ତମାନେ ସୁନ୍ଦର ଦର୍ଶନ କରିପାରିବେ ସେଇଭଳି ଚେଷ୍ଟାରେ ଅଛନ୍ତି, ଯାହା ପ୍ରଭୁ ହିଁ କରିବେ।
ଏବେ ନଜର ପକାନ୍ତୁ ରଥଯାତ୍ରା ପାଇଁ ସ୍ଥିର ହୋଇଥିବା ନୀତିକାନ୍ତି ଉପରେ। ସକାଳ 6ଟାରେ ମଙ୍ଗଳ ଆଳତି, 6ଟା 10ରେ ମଇଲମ, 6:30ରେ ତଡ଼ପ ଲାଗି, 7:30ରେ ଦ୍ୱାରପାଳ ପୂଜା ହେବ। ସକାଳ 8ରୁ 9ଟା ଭିତରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ସମ୍ପନ୍ନ ହେବ। ସକାଳ 9ଟାରେ ହେବ ରଥ ପ୍ରତିଷ୍ଠା। 9:30ରୁ ପହଣ୍ଡି ଆରମ୍ଭ ହୋଇ 12:30 ସୁଦ୍ଧା ସରିବ। 1:30ରୁ 2ଟା ଚିତା ଲାଗି ଏବଂ ବେଶ କରାଯିବ। ଅପରାହ୍ନ 2ଟାରୁ 3ଟା ଭିତରେ ଗଜପତିଙ୍କର ଛେରା ପହଁରା, ଏହାପରେ ଚରମାଳ ଫିଟା, ଘୋଡ଼ା ଯୋଚା ହେବାକୁ ପ୍ରାୟ 1 ଘଣ୍ଟା ସ୍ଥିର କରାଯାଇଛି। ଅପରାହ୍ନ 4ଟା ପରେ ରଥ ଟାଣିବାକୁ ସ୍ଥିର ହୋଇଛି ନିର୍ଘଣ୍ଟ।
ଆମର କାଲିର ଯେଉଁ ସବୁ ନୀତି ଅଛି ଗୋଟାଏ ପରେ ଗୋଟେ, ପ୍ରତି ନୀତି ପାଇଁ ଆମର ନିର୍ଦ୍ଦିଷ୍ଟ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ନିର୍ଦ୍ଦିଷ୍ଟ କର୍ମଚାରୀ, ଜେଟିପି, ଚର୍ଚ୍ଚା ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ସବୁ ସାମଗ୍ରୀ ସେମାନେ ପ୍ରସ୍ତୁତ ରଖିଥିବେ। ସେବକମାନଙ୍କ ସାଙ୍ଗରେ ଅତ୍ୟନ୍ତ ଭଲ ସମନ୍ୱୟ ଚାଲିଛି। ଆଶା କରୁଛୁ ସବୁ ପ୍ରଭୁଙ୍କ ଆଶୀର୍ବାଦରେ ସବୁ ଠିକ୍ଠାକ୍ ହେବ ବୋଲି।
ଆଜି ଉଭା ଅମାବାସ୍ୟା। ଶ୍ରୀଜୀଉଙ୍କ ଦର୍ଶନ ରାତି 9ଟା ଯାଏ ଚାଲିବ। ତାପରେ ବଡ଼ସିଂହାର ବେଶ ହୋଇ ପହୁଡ଼ ଆଳତି କରାଯିବ। ରାତି 11ଟାରୁ ଭୋର 5ଟା ଯାଏ ହେବ ସେନାପଟା ଲାଗି ନୀତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଗୁରୁପ୍ରସାଦ ରାଜଗୁରୁ, ରାଜେଶ ବିଷୋୟୀଙ୍କ ସହ ଅକ୍ଷୟ ମିଶ୍ର, ସୁମନ୍ତ ସୁନ୍ଦର ରାୟ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପୁଣି ଏକ ବିରଳ କୀର୍ତ୍ତିମାନର ଅଧିକାରୀ ବ୍ରହ୍ମପୁରର ଶିଳ୍ପୀ ସତ୍ୟ ମହାରଣା ନିଜ ରେକର୍ଡକୁ ଭାଙ୍ଗି ନିଜେ ସ୍ଥାପନ କରିଛନ୍ତି ବିରଳ ବିଶ୍ୱ ରେକର୍ଡ। ଅବିକଳ ନନ୍ଦିଘୋଷ ରଥ ଢାଞ୍ଚାରେ ତିଆରି କରିଛନ୍ତି ସବୁଠୁ ଛୋଟିଆ ରଥ, ଯାହାକୁ ଦେଖିଲେ ଆପଣ ବି ଆଖିକୁ ବିଶ୍ୱାସ କରିପାରିବେ ନାହିଁ।
ଚାରି ଘୋଡ଼ା 16 ଚକ ରଥରେ ବିରାଜମାନ ଶ୍ରୀଜଗନ୍ନାଥ। ରୂପ ରଙ୍ଗ ଅବିକଳ ନନ୍ଦିଘୋଷ ରଥ ଭଳି। ଆଶ୍ଚର୍ଯ୍ୟ ହେଉଛି ଏ କୁନି ରଥର ଉଚ୍ଚତା ମାତ୍ର 2.5 ଇଞ୍ଚ ଆଉ ଚଉଡ଼ା 2 ଇଞ୍ଚ, ଓଜନ ମାତ୍ର 8 ଗ୍ରାମ। କାଠରେ ତିଆରି ଏହି କୁନି ରଥ ରାସ୍ତାରେ ବି ଗଡ଼ି ପାରୁଛି। କାଠରେ ଏ ଅଦ୍ଭୁତ କାରିଗରୀର ନିଦର୍ଶନ ଦେଖାଇଛନ୍ତି ବ୍ରହ୍ମପୁରର ଶିଳ୍ପୀ ସତ୍ୟ ମହାରଣା। ଭାବନ୍ତୁ, ମାତ୍ର 8 ଗ୍ରାମ ଓଜନର ଏହି ରଥରେ କେତେ ପତଳା କାଠ ବ୍ୟବହାର କରାଯାଇଥିବ। ଶିଳ୍ପୀ ସତ୍ୟ କିନ୍ତୁ କାଠରେ ଏ ସୂକ୍ଷ୍ମାତି ସୂକ୍ଷ୍ମ କାରୁକାର୍ଯ୍ୟକୁ ଦେଇଛନ୍ତି ସାକାର ରୂପ, ଆଉ ଦାବି କରିଛନ୍ତି ବିଶ୍ୱରେ ଏହା ସବୁଠୁ ଛୋଟ ରଥ।
ପୂର୍ବରୁ 4.5 ଇଞ୍ଚ ଉଚ୍ଚତା ବିଶିଷ୍ଟ ରଥ କରି ରେକର୍ଡ କରିଥିଲେ ସତ୍ୟ। ଏବେ ନିଜ ରେକର୍ଡକୁ ନିଜେ ଭାଙ୍ଗିଛନ୍ତି।
ଏଥିରେ ଅବିକଳ ନନ୍ଦିଘୋଷର ସବୁକିଛି ରଖାହେଇଛି, ଯେଭଳି 16 ଗୋଟି ଚକ ଅଛି ଏବଂ 2ଟି ଓଲଟ ଶୁଆ, 4ଟି ଘୋଡ଼ା, ଦଧିନଉତି ଏବଂ ପତିତ ପାବନ। ଏହାକୁ କରିବା ପାଇଁ ମୋତେ 4 ଦିନ ଲାଗିଥିଲା। ବର୍ତ୍ତମାନ ଏହା 2ଟି ରେକର୍ଡ଼ରେ ସ୍ଥାନ ପାଇଛି ଏବଂ ଆଉ Global Book of Record, India Book of Record O India world ରେକର୍ଡ଼ରେ ସ୍ଥାନ ପାଇଛି।
ଜଣେ ବାଲୁକା ଶିଳ୍ପୀ ଭାବେ ପରିଚିତ ସତ୍ୟ 2016ରୁ ଛୋଟ ଛୋଟ ରଥ ତିଆରି କରି ଚର୍ଚ୍ଚିତ ହୋଇଛନ୍ତି। 2015ରେ 8.5 ଇଞ୍ଚ ଉଚ୍ଚର ନନ୍ଦିଘୋଷ ରଥ ତିଆରି କରି ଆସିଥିଲେ ଚର୍ଚ୍ଚାକୁ। 2016ରେ ତିଆରି କଲେ 14.5 ଇଞ୍ଚ ଉଚ୍ଚତାର 3ଟି ରଥ। ଗତବର୍ଷ 4.5 ଇଞ୍ଚ ଆଉ ଏବେ 2.5 ଇଞ୍ଚ ଉଚ୍ଚତାର ରଥ କରି ରେକର୍ଡ ବୁକ୍ରେ ନାଁ ପକ୍କା କରିବାକୁ ଯାଉଛନ୍ତି।
2016ରେ ଯେଉଁ ବନେଇଥିଲି 14 ଇଞ୍ଚ ଅଧେ, ତାପରେ 2017ରେ ବନେଇଲି 8 ଇଞ୍ଚ ଅଧେ ଏବଂ 2018ରେ 4 ଇଞ୍ଚ ଥିଲା। କିନ୍ତୁ ଏବେ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ପୁଣି ବନେଇ ପାରିଛି 2.5 ଇଞ୍ଚ ରଥ। ଆଗକୁ ପୁଣି ଜଗନ୍ନାଥଙ୍କର ଆଶୀର୍ବାଦ ହେଲେ ପୁଣି ଆଠୁ ଛୋଟ ବନେଇବି ବୋଲି ମୁଁ ଆଶା ରଖିଛି।
ରେକର୍ଡ ନିଶାରେ ଶିଳ୍ପୀ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସତ୍ୟଙ୍କ ଉଦ୍ୟମକୁ ସବୁ ମହଲରୁ ଭୁରି ଭୁରି ପ୍ରଶଂସା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ପଦ ଛାଡ଼ିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏନେଇ ସେ ଟ୍ୱିଟରରେ ଘୋଷଣା କରିଛନ୍ତି। ଲୋକସଭା ନିର୍ବାଚନରେ ଦଳର ପରାଜୟ ପାଇଁ ନୈତିକ ଭାବରେ ନିଜକୁ ଦାୟୀ କରିଛନ୍ତି ଯୁବରାଜ। ରାହୁଲଙ୍କ ଇସ୍ତଫା ପରେ ମୋତିଲାଲ ଭୋରା ହୋଇପାରନ୍ତି କଂଗ୍ରେସର କାମଚଳା ସଭାପତି।
ଶେଷରେ କଂଗ୍ରେସ ସଭାପତି ପଦରୁ ଆନୁଷ୍ଠାନିକ ଭାବେ ଇସ୍ତଫା ଦେଇଛନ୍ତି ରାହୁଲ ଗାନ୍ଧୀ। ନିଜ ଇସ୍ତଫା ପତ୍ର ଟ୍ୱିଟରରେ ପୋଷ୍ଟ କରିଛନ୍ତି ରାହୁଲ। ଉତ୍ତରଦାୟିତ୍ୱ ଦଳର ଭବିଷ୍ୟତ ଅଭିବୃଦ୍ଧି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇଛନ୍ତି ରାହୁଲ। ଟ୍ୱିଟର ପୋଷ୍ଟରେ ରାହୁଲ ଲେଖିଛନ୍ତି, କଂଗ୍ରେସ ପାଇଁ ସେବା କରିବା ତାଙ୍କ ଲାଗି ଏକ ସମ୍ମାନର କଥା, ଯାହାର ନୀତି ଆଦର୍ଶ ଦେଶର ଜୀବନଧାରା ସହ ଜଡ଼ିତ। ଲୋକସଭା ନିର୍ବାଚନରେ ଦଳର ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରିଛନ୍ତି ରାହୁଲ। ଦଳର ପୁନର୍ଗଠନ ପାଇଁ ଦଳ କଠୋର ନିଷ୍ପତ୍ତି ନେବା ଆବଶ୍ୟକ। 19 ନିର୍ବାଚନର ବିଫଳତା ପାଇଁ ଦଳର ଅନେକ ନେତାଙ୍କୁ ଉତ୍ତରଦାୟୀ କରାଯିବା ଦରକାର ବୋଲି ଉଲ୍ଲେଖ କରିଛନ୍ତି ରାହୁଲ। କିନ୍ତୁ ସଭାପତି ଭାବେ ନିଜ ଦାୟିତ୍ୱକୁ ଅଣଦେଖା କରି ଅନ୍ୟମାନଙ୍କୁ ଉତ୍ତରଦାୟୀ କରିବା ଅନ୍ୟାୟ ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି।
I will put my request also once again, and all Congress people all over the country want. Rahul Gandhi is the right fittest person to lead the country at this moment, and Congress party required him.
ଟ୍ୱିଟରରେ ନିଜର ଇସ୍ତଫା ଘୋଷଣାର କିଛି ଘଣ୍ଟା ପୂର୍ବରୁ ରାହୁଲ କହିଥିଲେ ଯେ ସେ ଆଉ କଂଗ୍ରେସର ସଭାପତି ନାହାନ୍ତି, ତେଣୁ ଦଳ ଯେତେ ଶୀଘ୍ର ସମ୍ଭବ ନୂଆ ସଭାପତି ଚୟନ କରୁ। ସେ ନିଜେ ନୂଆ ସଭାପତି ଚୟନ ପ୍ରକ୍ରିୟାରେ ସାମିଲ ନୁହନ୍ତି। କଂଗ୍ରେସ ୱାର୍କିଂ କମିଟି ଖୁବ୍ ଶୀଘ୍ର ବୈଠକ ଡାକି ନୂଆ ସଭାପତି ନେଇ ନିଷ୍ପତ୍ତି ନେଉ ବୋଲି ରାହୁଲ ପୂର୍ବରୁ ପାର୍ଲାମେଣ୍ଟ ପରିସରରେ ରିପୋର୍ଟରଙ୍କୁ କହିଥିଲେ।
ये उनके विचार है, लेकिन पूरे देश के कांग्रेस नेताओं का और कांग्रेस जनों का विचार है कि आज के दिन उनका जरूरत इस देश को और कांग्रेस पार्टी को बहुत है। रचना और संघर्ष, ये दोनों के माध्यम का नेतृत्व श्री राहुल गांधी जी के अलावा दूसरा कोई लेने की स्थिति में आज नहीं।
ରାହୁଲଙ୍କ ଇସ୍ତଫା ପରେ ମୋତିଲାଲ ଭୋରା କଂଗ୍ରେସର କାର୍ଯ୍ୟକାରୀ ସଭାପତି ହୋଇପାରନ୍ତି। ତାଙ୍କ ତତ୍ତ୍ୱାବଧାନରେ ନୂଆ ସଭାପତି ନିର୍ବାଚନ ହେବା ସମ୍ଭାବନା ରହିଛି। ଲୋକସଭା ନିର୍ବାଚନ ଫଳାଫଳର 2 ଦିନ ପରେ ମେ 25 ତାରିଖରେ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ପଦରୁ ଇସ୍ତଫା ପ୍ରସ୍ତାବ ଦେଇଥିଲେ। କିନ୍ତୁ କଂଗ୍ରେସ ୱାର୍କିଂ କମିଟି ତାଙ୍କ ଇସ୍ତଫା ଗ୍ରହଣ କରିନଥିଲା। କିନ୍ତୁ ଇସ୍ତଫା ଜିଦ୍ରେ ଅଟଳ ଥିଲେ ରାହୁଲ। ଲୋକସଭା ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ ପାଇଁ ନିଜକୁ ଦାୟୀ କରିଥିଲେ ରାହୁଲ। ରାହୁଲଙ୍କୁ ମନାଇବା ପାଇଁ ଦଳରେ ସବୁ ସ୍ତରରେ ଉଦ୍ୟମ ହୋଇଥିଲେ ବି କିଛି ଲାଭ ହୋଇନଥିଲା। ଦଳର ବରିଷ୍ଠ ନେତାଙ୍କ ପରାମର୍ଶ ବି ଶୁଣିନଥିଲେ ରାହୁଲ। ତାଙ୍କ ଜିଦ୍ ଦେଖି ଦଳରେ ସମୂହ ଇସ୍ତଫାର ପର୍ବ ବି ଆରମ୍ଭ ହୋଇଥିଲା। ଏସବୁ ମଧ୍ୟରେ ଖବର ଆସିଲା ଯେ ସୁଶୀଲ କୁମାର ସିନ୍ଧେଙ୍କୁ ଦଳର ନୂଆ ସଭାପତି କରାଯାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀମାନଙ୍କୁ ଏନ୍ଡିଏ ସରକାରଙ୍କ ବଡ଼ ଉପହାର। ଆଜି କେନ୍ଦ୍ର କ୍ୟାବିନେଟ୍ ଧାନ ସମେତ ସବୁ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଦ୍ୱାରା ଦେଶର କୋଟି କୋଟି ଚାଷୀ ଲାଭବାନ ହେବେ। କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିର ନିଷ୍ପତ୍ତି କ୍ରମେ 2019-20 ବର୍ଷର ଖରିଫ ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 65 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଏ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 85 ଟଙ୍କା ବଢ଼ିଛି। ସେପଟେ ମକାର ସର୍ବନିମ୍ନ ସହାୟକ ମୂଲ୍ୟ 1760 ଟଙ୍କା ଏବଂ କପାର ସର୍ବନିମ୍ନ ସହାୟକ ମୂଲ୍ୟ 5255 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ସୋୟାବିନ୍ର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 311 ଟଙ୍କା ଏବଂ ସୂର୍ଯ୍ୟମୁଖୀର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 262 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।
सामान्य धान ये 18-19 में 1750 रुपये क्विंटल था, लेकिन 19-20 में जो समर्थन मूल्य घोषित किया जा रहा है, यह 1815 रुपया प्रति क्विंटल है। 3.7% की वृद्धि है।
ନବୀନଙ୍କ ପାଠଶାଳା ସରଳ ହୁଅ ଓ ନମ୍ର ହୁଅ ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ବିଧାୟକଙ୍କୁ ଟିପ୍ସ ଦେଇଛନ୍ତି ନବୀନ। ଲୋକଙ୍କ ସହିତ ରହିଲେ ନିର୍ବାଚନ ଜିତିବା ସହଜ, ତେଣୁ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ରହିବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେପଟେ ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଦଳର ବିଜୟ ଧାରାକୁ ବଜାୟ ରଖିବା ପାଇଁ ବିଜେଡି ତତ୍ପର ହୋଇଥିବା ସ୍ପଷ୍ଟ। ବିଜେଡି ବିଧାୟକଙ୍କ କ୍ଲାସ୍ ନେଲେ ନବୀନ, ଲୋକଙ୍କ ପାଖରେ ଉତ୍ତରଦାୟୀ ହେବାକୁ ଟିପ୍ସ। ବିନମ୍ରତାର ସହ ସେବା ପାଇଁ ନବୀନଙ୍କ ପରାମର୍ଶ। ନବୀନ ନିବାସରେ ନବାଗତ ବିଧାୟକଙ୍କୁ ନୀତି ଓ ନୈତିକତାର ପାଠ ପଢ଼ାଇଲେ ବିଜେଡି ସୁପ୍ରିମୋ। ଦାମୀ ଗାଡ଼ି ଚଢ଼ିବା ଛାଡ଼, ମୋଟା ସୁନା ଚେନ୍ ଓ ବ୍ରେସଲେଟ୍ ପିନ୍ଧିବା ଛାଡ଼ି ସରଳ ଓ ନମ୍ର ହୁଅ, ଦୁର୍ନୀତିଠାରୁ ଦୂରେଇ ରୁହ, ନିଜ ନିଜ ନିର୍ବାଚନୀ ମଣ୍ଡଳୀରେ ଲୋକଙ୍କ ସହିତ ରୁହ, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କର ଏବଂ ଦଳ ନ ଦେଖି ସବୁ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ଉଦ୍ୟମ କରିବାକୁ ବିଜେଡି ବିଧାୟକଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ। ନିର୍ବାଚନ ବେଳେ ଯେଭଳି ନମ୍ର ହୋଇ ଭୋଟ ମାଗିଥିଲ, ନିର୍ବାଚନ ଜିତିବା ପରେ ବି ସେହିପରି ରୁହ ଏବଂ ବିଧାନସଭାରେ ହେଉଥିବା ବିଭିନ୍ନ ବିତର୍କରେ ଭାଗ ନେଇ ଗଠନମୂଳକ ମତାମତ ରଖିବାକୁ କହିଛନ୍ତି ବିଜେଡି ସୁପ୍ରିମୋ। ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ବିଧାୟକଙ୍କ ସହ ବ୍ରେକଫାଷ୍ଟ ମଧ୍ୟ କରିଥିଲେ ବିଜେଡି ସୁପ୍ରିମୋ।
ଓଡ଼ିଶାରେ ଲୋକମାନେ ଯେଉଁ ଆଶା ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଲୋକମାନେ କେମିତି ଆସ୍ଥାଭାଜନ ହେଇପାରିବେ ଏବଂ ଲୋକମାନଙ୍କର କେମିତି କାମ କରିପାରିବେ, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝେଇଲେ।
ସେ ଲୋକମାନଙ୍କ ପାଖରେ କେମିତି ଉତ୍ତରଦାୟୀ ଥିଲେ ଏବଂ ଲୋକମାନଙ୍କ ପାଇଁ କେମିତି କାମ କରିଛନ୍ତି, ସେ ବିଷୟରେ ମଧ୍ୟ ଆମକୁ ପରାମର୍ଶ ଦେଲେ। ଆମମାନଙ୍କୁ ମଧ୍ୟ ସେଭଳିଆ ରୂପରେ ଯେଉଁଦିନ ନିର୍ବାଚିତ ହେଲ, ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ଏବଂ ସବୁ ଲୋକମାନଙ୍କୁ ସାଙ୍ଗରେ ନେଇକରି ଏବଂ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ାକ କେମିତି ଦୂର କରିପାରିବ, ତା ପ୍ରତି ଯତ୍ନବାନ ହେବ।
ଆମର କିଭଳି ଆଚରଣ ବ୍ୟବହାର କିଭଳି ଭାବରେ ରହିବା କଥା ଲୋକଙ୍କ ସହିତ, ଆମେ କିଭଳି ଭାବରେ ଆମେ ସମସ୍ତଙ୍କ ପାଇଁ କାମ କରିବା ଦରକାର, ଖାଲି ଦଳକୁ ଆଧାର କରିକି ନାହିଁ। ସବୁ ଲୋକଙ୍କ ଆମେ ଥରେ ବିଧାୟକ ହେଲା ପରେ, ନିର୍ବାଚିତ ହେଲା ପରେ ସବୁ ଲୋକଙ୍କ କାମ କରିବା ଦରକାର।
ପୁରୁଖା ଅଭିଜ୍ଞ ବିଧାୟକଙ୍କ ସହ ମଧ୍ୟ ବୈଠକ କରିଥିଲେ ନବୀନ। ତୃଣମୂଳ ସ୍ତରରେ ଦଳକୁ କିଭଳି ଅଧିକ ସୁଦୃଢ଼ କରାଯାଇପାରିବ, ତା ଉପରେ ହୋଇଛି ବ୍ୟାପକ ଆଲୋଚନା। 5Tର ସଠିକ୍ କାର୍ଯ୍ୟକାରିତା ଏବଂ ସରକାରୀ ଯୋଜନାର ସୁଫଳ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ତା ଉପରେ ବୈଠକରେ ଦିଆଯାଇଛି ଗୁରୁତ୍ୱ। ପାଟକୁରା ନିର୍ବାଚନ ପ୍ରସଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ଦାୟିତ୍ୱରେ ଥିବା ମନ୍ତ୍ରୀ ଓ ନେତାଙ୍କ ସହ ବୈଠକ କରିଥିଲେ ବିଜେଡି ସୁପ୍ରିମୋ। ପାଟକୁରାରେ ବିଜେଡିର ବିଜୟ ସୁନିଶ୍ଚିତ କରିବାକୁ ସମସ୍ତେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି ବିଧାୟକ।
ବିଜୁ ଜନତା ଦଳ ସେଠି ଦୃଢ଼ ରହିଛି ଏବଂ ନିଶ୍ଚିତ ଭାବରେ ପାଟକୁରା ନିର୍ବାଚନରେ ଜିତିବ।
ନୂଆ କ'ଣ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପାଟକୁରା ପାଇଁ, ଗୋଟେ କ'ଣ ନୂଆ କରିବେ?
କିଛି ନାହିଁ, ଦଳ ସେଠି ସଂଗଠିତ ଅଛି, ଆହୁରି ଅଧିକ ସଂଗଠିତ ହେବ।
ପ୍ରତିମାସ 7 ତାରିଖରେ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ ଦେବାକୁ ପୂର୍ବରୁ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ସେପଟେ ଆଗକୁ ପାଟକୁରା ଓ ବିଜେପୁର ନିର୍ବାଚନ ସହ ପୌର ନିର୍ବାଚନ ବି ଅଛି। ତେଣୁ ଦଳର ବିଜୟ ଧାରାକୁ ବଜାୟ ରଖିବା ପାଇଁ ବିଜେଡି ତତ୍ପର ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ସିବିଆଇ ସ୍କାନରରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱର ନୟାପଲ୍ଲୀ ଶାଖା। 24 କୋଟି ଟଙ୍କାର ଗୃହ ଋଣ ଘୋଟାଲାର ଖୋଳତାଡ଼ ଚଳାଇଛି ସିବିଆଇ। ଏ ମାମଲାରେ ବ୍ୟାଙ୍କର 3 ମ୍ୟାନେଜର ଫେରାର ଥିବାବେଳେ ଆତ୍ମଗୋପନ କରିଛନ୍ତି 6 ବିଲ୍ଡର। ଚାଞ୍ଚଲ୍ୟକର ତଥ୍ୟ ହେଲା, ଜାଲ ଡକୁମେଣ୍ଟ ଓ ଜାଲ ଦସ୍ତଖତରେ ହୋଇଥିଲା ଏତେ ବଡ଼ ଠକେଇ, ଯାହାର ସାମାନ୍ୟତମ ସୁରାଗ ବି କେହି ପାଇପାରିନଥିଲେ। ଫିଟିଲା ବଡ଼ ବ୍ୟାଙ୍କ ଠକେଇର ଗୁମର। ଜାଲ ଦସ୍ତଖତ ଓ ଡକୁମେଣ୍ଟରେ 24 କୋଟିର ଗୃହ ଋଣ। ଛାନଭିନ ଆରମ୍ଭ କଲା ସିବିଆଇ। 53 ଜଣଙ୍କ ନାଁରେ ଏଫଆଇଆର। ସ୍କାନରରେ 3 ବ୍ୟାଙ୍କ ଅଧିକାରୀ ଓ 6 builder. Bhubaneswar Nayapalli Union Bank of India ଶାଖା ଏବେ ସିବିଆଇ ସ୍କାନରରେ।
ବ୍ୟାଙ୍କରେ 24 କୋଟି 17 ଲକ୍ଷ 99 ହଜାର ଟଙ୍କାର ଗୃହ ଋଣ ଘୋଟାଲାରେ ସିବିଆଇ ଆରମ୍ଭ କରିଛି ଖୋଳତାଡ଼। ଆରମ୍ଭରୁ ବ୍ୟାଙ୍କର ପୂର୍ବତନ chief manager Bhubaneswar Mohapatra, assistant manager Ashwin Kumar Patra ଓ ମ୍ୟାନେଜର ରାଜେଶ କୁମାର ପତଙ୍ଗାଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ଏମାନଙ୍କ ବ୍ୟତୀତ ଜିଡିଏସ୍ ବିଲ୍ଡର ସଂସ୍ଥାର ଉମାଶଙ୍କର ପାତ୍ର, ଅନୁରାଧା ପାତ୍ର, ପୁଷ୍ପାଞ୍ଜଳି ପାତ୍ର, ବିଶ୍ୱନାଥ ଜେନା ଓ କମଳା ରାଣୀ ଜେନା ଏବଂ ଆଦିତ୍ୟ କୁମାର ଜେନାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏଥିସହିତ 44 ଜଣ ସାଧାରଣ ଲୋକଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ସିବିଆଇ।
ଆରାଉଣ୍ଡ 44 ପର୍ସନ୍ସ ଏଥିରେ ବରୋଅର ଅଛନ୍ତି, ବିଲ୍ଡର ଅଛି, ଆଉ 3 ଜଣ ବ୍ୟାଙ୍କ ଅଫିସିଆଲ ଯେଉଁମାନେ ପ୍ରୋସେସ୍ କରିଥିଲେ, ଯେଉଁମାନେ ମାର୍କେଟିଂ କରିଥିଲେ, ଯିଏ ସାଙ୍କସନ୍ କରିଥିଲେ, 3 ଜଣ ବ୍ୟାଙ୍କ ଅଫିସିଆଲ୍ସ ଏଥିରେ ଇନଭଲ୍ଭ ରହିଛନ୍ତି। ଏ କଥା ବ୍ୟାଙ୍କ ତରଫରୁ ଯାଞ୍ଚ କରାଯାଇ ସିବିଆଇକୁ ଇନଫର୍ମ କରାଗଲା ଫର୍ ଥରୋ ଇନଭେଷ୍ଟିଗେସନ୍। କ୍ରିମିନାଲ କାହାର କିଛି କନସ୍ପିରେସି ଏଥିରେ ଅଛି ନ ଅଛି ଜାଣିବା ପାଇଁ, ଆଉ ଡିଟେଲ୍ ଜାଣିବା ପାଇଁ ସିବିଆଇକୁ ଏ ମ୍ୟାଟର ରେଫର କରାଯାଇଛି। Now CBI is investigating into the matter.
ଏବେ ଆସନ୍ତୁ ନଜର ପକାଇବା କେମିତି ହୋଇଥିଲା ଠକେଇ। 2017ରେ ଜିଡିଏସ୍ ବିଲ୍ଡର ସଂସ୍ଥା 44 ଜଣ ଲୋକଙ୍କୁ ଘର ଦେବାକୁ କହି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୟାପଲ୍ଲୀ ଶାଖାରୁ ଋଣ କରିଥିଲା। ଗୃହ ଋଣ ନେବା ପରେ ବିଲ୍ଡର ନା ପ୍ରୋଜେକ୍ଟ ଆରମ୍ଭ କଲା ନା ଲୋକଙ୍କୁ ଘର ମିଳିଥିଲା। ଆର୍ଥିକ ଅନିୟମିତତା ଗନ୍ଧ ମାରି ବ୍ୟାଙ୍କ ଆରମ୍ଭ କରିଥିଲା ତଦନ୍ତ। ଜଣାପଡ଼ିଲା ଋଣ ପାଇଁ ବିଲ୍ଡର ସଂସ୍ଥା ଦେଇଥିବା ସବୁ ଡକୁମେଣ୍ଟ ଜାଲ। 44 ଜଣ ଲୋକଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ କରାଯାଇଥିଲା ସାଂଘାତିକ ଜାଲିଆତି। ଜାଲ ଡକୁମେଣ୍ଟରେ ଋଣ ମଞ୍ଜୁର କରାଯାଇଥିବା ଅଭିଯୋଗରେ ବ୍ୟାଙ୍କର 3 ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା।
ଆଇଟିଆର୍ ରିଟର୍ଣ୍ଣ ଫର୍ଜି ଅର୍ଥ ସେ ଲୋକମାନେ ପୁରା ଏଲିଜିବୁଲ୍ ସୋ ଟୁ ସେ ନୁହନ୍ତି। ଦ୍ୱିତୀୟ ଭୁଲ ରହିଲା କ'ଣ, ପଇସାଟା ଦିଆଗଲା ବିଲ୍ଡରକୁ ବିନା ଦେଖିକିରି ଯେ ସେ ପ୍ରପର ୟୁଟିଲାଇଜ୍ ପଇସା ହେଉଛି ନା ନାହିଁ, ଘର ତିଆରି ହେଉଛି ନ ହେଉଛି, ଏ କଥା ଦେଖିକିରି ପଇସା ଦେବା ଉଚିତ, ଯେଉଁଟାକି ସେମାନେ ଭଲ ଭାବେ ଦେଖିନାହାନ୍ତି। ଏଇଟା ମଧ୍ୟ ବ୍ୟାଙ୍କ ଅଫିସିଆଲଙ୍କ ପାଖରେ ଗଲତି ରହିଛି। ତେଣୁ ଇନଭଲଭମେଣ୍ଟ ସେମାନେ କେତେ ଦୂର ଅଛନ୍ତି ନ ଅଛନ୍ତି, ଥରୋ ଇନଭେଷ୍ଟିଗେସନ୍ ପରେ ସେସବୁ ଜିନିଷ ଜଣାପଡ଼ିବ।
24 କୋଟି ଟଙ୍କା ଠକେଇ ସାମ୍ନାକୁ ଆସିବା ପରେ ବ୍ୟାଙ୍କ ପକ୍ଷରୁ ଆରମ୍ଭ ହେଲା ତନାଘନା। ତୁରନ୍ତ 3 ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଗଲା। କିନ୍ତୁ ଏବେ ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ କଲା, 3 ଅଧିକାରୀଙ୍କର କୌଣସି ଏବେ ପତ୍ତା ମିଳୁନି। ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ 3 ଅଧିକାରୀ, କେଉଁଠି କରିଛନ୍ତି ଆତ୍ମଗୋପନ?
ଆହୁରି ସାଂଘାତିକ କଥା ହେଲା, ବିଲ୍ଡର ସଂସ୍ଥାକୁ 24 କୋଟିରୁ ଅଧିକ ଟଙ୍କାର ଋଣ ଦେଇ ଚୁପ୍ ବସି ପଡ଼ିଥିଲେ ବ୍ୟାଙ୍କ ଅଧିକାରୀ। ନା ସଂସ୍ଥାର ଷ୍ଟାଟସ୍ ଯାଞ୍ଚ କରାଯାଇଥିଲା ନା ପ୍ରୋଜେକ୍ଟର ସ୍ଥିତି। ସିବିଆଇ ପଞ୍ଝା ମାରିବା ପରେ 3 ବ୍ୟାଙ୍କ ଅଧିକାରୀଙ୍କ ସମେତ 53 ଜଣ ଫେରାର ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ବିଶ୍ୱକପ୍ ପରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇପାରନ୍ତି ମହେନ୍ଦ୍ର ସିଂ ଧୋନି। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଶେଷ ମ୍ୟାଚ୍ ହେବ ମାହିଙ୍କ କ୍ୟାରିୟରର ଶେଷ ମ୍ୟାଚ୍। ଏନେଇ ପିଟିଆଇ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଥିବା ବେଳେ ଦିନିକିଆ ଓ ଟି20 ଖେଳୁଥିଲେ ଧୋନି। କ୍ୟାପ୍ଟେନ୍ କୁଲ୍ ନାମରେ ଖ୍ୟାତ ଧୋନି ଟିମ୍ ଇଣ୍ଡିଆକୁ 2007 ଟି20 ବିଶ୍ୱକପ୍ର ଉଦ୍ଘାଟନୀ ସଂସ୍କରଣ ଏବଂ 2011ରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ବିଜେତା କରାଇଥିଲେ। ଏଥିସହିତ ଆଇସିସିର ସମସ୍ତ ମୁଖ୍ୟ ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ଦଳକୁ ଚାମ୍ପିୟନ କରାଇବା ସହ ଉଭୟ ଟେଷ୍ଟ ଏବଂ ଦିନିକିଆରେ ଭାରତକୁ ନମ୍ବର 1 ସ୍ଥାନରେ ପହଞ୍ଚାଇଥିଲେ ଧୋନି। ଏହାଛଡ଼ା ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଅନେକ ଥର ଚାମ୍ପିୟନ ବି କରାଇଛନ୍ତି। ଧୋନି ମୋଟ 90ଟି ଟେଷ୍ଟରୁ 6ଟି ଶତକ ସହ 4876 ରନ୍, 341ଟି ଦିନିକିଆରୁ 10ଟି ଶତକ ସହାୟତାରେ 10,561 ରନ୍ ଏବଂ 98ଟି ଟି20 ମ୍ୟାଚ୍ରୁ 1617 ରନ୍ କରିଛନ୍ତି। ସେପରି ୱିକେଟ୍ କିପର ଭାବରେ ଟେଷ୍ଟରେ 256, ଦିନିକିଆରେ 314 ଏବଂ ଟି20ରେ 57 ଜଣଙ୍କୁ ୱିକେଟ୍ ପଛରେ ଆଉଟ୍ କରିଛନ୍ତି ଧୋନି। ବିଶ୍ୱକପ୍ ଦଳରୁ ଉପେକ୍ଷିତ ହେବା ପରେ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି 33 ବର୍ଷୀୟ ମିଡଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାୟୁଡୁ। ଏନେଇ ସେ ବିସିସିଆଇକୁ ଚିଠି ଲେଖି ଜଣାଇଥିବା ସୂଚନା ମିଳିଛି। ଭାରତୀୟ ବିଶ୍ୱକପ୍ ଦଳରେ ସ୍ଥାନ ପାଇନଥିଲେ ରାୟୁଡୁ। ତାଙ୍କୁ ଓ ପନ୍ତଙ୍କ ଷ୍ଟାଣ୍ଡବାଇ ପ୍ଲେୟାର ଘୋଷଣା କରାଯାଇଥିଲା। ଶିଖର ଧୱନ ଆହତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାହାର ହେବା ପରେ ପନ୍ତଙ୍କୁ ଦଳରେ ସାମିଲ କରାଯାଇଥିଲା। ତେବେ ବିଜୟ ଶଙ୍କର ଆହତ ହୋଇ ବାହାର ହେବା ପରେ ରାୟୁଡୁଙ୍କ ବଦଳରେ ମୟଙ୍କ ଅଗ୍ରୱାଲଙ୍କୁ ସାମିଲ କରିବାକୁ ବିସିସିଆଇ ସ୍ଥିର କରିଛି। ଏହାକୁ ନେଇ ସେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଏହାଛଡ଼ା ଚୟନକର୍ତ୍ତାଙ୍କ ଆଡ଼କୁ ଇଙ୍ଗିତ କରି ଲେଖିଥିବା ଏକ ତାଚ୍ଛଲ୍ୟ ଭରା ଟ୍ୱିଟ୍କୁ ନେଇ ମଧ୍ୟ ରାୟୁଡୁ ଚର୍ଚ୍ଚାରେ ଥିଲେ। ତେବେ କେଉଁ କାରଣରୁ ବିଶ୍ୱକପ୍ ଚାଲିଥିବା ବେଳେ ରାୟୁଡୁ ଏଭଳି ନିଷ୍ପତ୍ତି ନେଲେ, ସେ ନେଇ ସେ ନିଜେ କିମ୍ବା ବିସିସିଆଇ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି। ରାୟୁଡୁ 55ଟି ଦିନିକିଆ ଖେଳି 3 ଶତକ ଓ 4 ଅର୍ଦ୍ଧଶତକ ସହ 46.07 ହାରରେ 1694 ରନ୍ କରିଥିଲେ। ସେଭଳି 6ଟି ଅନ୍ତର୍ଜାତୀୟ ଦିନିକିଆରେ 42 ରନ୍ କରିଛନ୍ତି ରାଇଡୁ। 147ଟି ଆଇପିଏଲ୍ ମ୍ୟାଚ୍ରେ ସେ ଗୋଟିଏ ଶତକ ଓ 58 ଅର୍ଦ୍ଧଶତକ ସହ 3300 ରନ୍ କରିଛନ୍ତି। ରଥଯାତ୍ରା ପାଇଁ ପୁରୀରେ ଅଭୂତପୂର୍ବ ସୁରକ୍ଷା, ଲାଗୁ ବି ହୋଇଛି ଟ୍ରାଫିକ୍ କଟକଣା। ଶ୍ରୀମନ୍ଦିରରୁ ବଡ଼ଦାଣ୍ଡ, ଶ୍ରୀଗୁଣ୍ଡିଚା ମନ୍ଦିରରେ ରହିଛି ସିସିଟିଭି ସର୍ଭେଲାନ୍ସରେ। ଦେଖିବା ରିପୋର୍ଟ।
ରଥଯାତ୍ରା ପାଇଁ ପୁରୀରେ ପୋଲିସ ଛାଉଣି। 2 ଜଣ ଅତିରିକ୍ତ ଡିଜିଙ୍କ ନେତୃତ୍ୱରେ 5 ଜଣ ଆଇଜି ର୍ୟାଙ୍କର ଅଫିସର ସୁରକ୍ଷା ବ୍ୟବସ୍ଥାର କରିବେ ତଦାରଖ। ତାଙ୍କ ତଳକୁ ରହିବେ 12 ଜଣ ଏସ୍ପି ଓ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର। 1000 ଅଫିସରଙ୍କୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯାଇଛି। 10,000 ପୋଲିସ, 142 ପ୍ଲାଟୁନ୍ ଫୋର୍ସ ସହ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, 3 special tactical unit, 2 unit swift action force ଏବଂ 2450 ହୋମଗାର୍ଡ ନିୟୋଜିତ ହୋଇଛନ୍ତି।
ଯେଉଁ ଟେରୋରିଜିମ୍ ପାଇଁ ଆମର ବିଶେଷ ବ୍ୟବସ୍ଥା କରିଛୁ, ସେଥିପାଇଁ ମୁଖ୍ୟ ହେଉଛି ଆମର 3ଟା ୟୁନିଟ୍ STU ନିୟୋଜିତ ହୋଇଛନ୍ତି, ଯେଉଁମାନେ ଏଇ ଯେଉଁ ଟେରୋରିଜିମ୍ ଉପରେ ସ୍ୱତନ୍ତ୍ର ଭାବରେ ତାଲିମ ପାଇଛନ୍ତି। ମାନେ କାଲି ଯେଉଁମାନେ ଆସିବେ ବଡ଼ଦାଣ୍ଡକୁ, ଆମର ବେସିକାଲି କରିଛୁ ଯେ ମାର୍କେଟ ଛକ ପାଖରୁ ହିଁ ଆପଣ ବଡ଼ଦାଣ୍ଡକୁ ଚାଲିକି ଆସିପାରିବେ, ନହେଲେ ହସ୍ପିଟାଲ ଛକ ଆଡ଼ୁ ଆସିପାରିବେ, ଆଉ ଅନ୍ୟ ଭିତର ରାସ୍ତା ଗୁଡ଼ାକରେ ଆପଣ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ।
ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ପୁରୀ ଆଦର୍ଶ ଥାନାଠାରେ ଖୋଲାଯାଇଛି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍, ଯେଉଁଠି ସବୁ ସିସିଟିଭିର ମନିଟରିଂ କରାଯାଉଛି। ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର, ପଲ୍ଲୀଶ୍ରୀ ମେଳା, 3 ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନଠାରେ ଖୋଲାଯାଇଛି 24 ଘଣ୍ଟିଆ କ୍ୟାମ୍ପ ଅଫିସ। 24ଟି ନିଆଁଲିଭା ଗାଡ଼ି ସହ ତୟାର ଅଛନ୍ତି 400ରୁ ଅଧିକ ଅଗ୍ନିଶମ କର୍ମଚାରୀ। ସମୁଦ୍ର କୂଳ, 5 ତୀର୍ଥ ପୁଷ୍କରିଣୀରେ ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ଲାଇଫ୍ ଗାର୍ଡ, ମୋଟର ଓ ସ୍କୁବା ଡାଇଭର ଟିମ୍ ସଜାଗ ରହିଛନ୍ତି।
ଏ ପୁରା ବ୍ୟବସ୍ଥାରେ 2 ଜଣ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ତଦାରଖ କରୁଛନ୍ତି, 5 ଜଣ ଆଇଜି ର୍ୟାଙ୍କର ଅଫିସର ତଦାରଖ କରୁଛନ୍ତି, 12 ଜଣ ଏସ୍ପି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ରହିଛନ୍ତି, ପ୍ରାୟ 1000 ଅଫିସର ମୁତୟନ ରହିଛନ୍ତି ଏବଂ 142 ପ୍ଲାଟୁନ୍ ଫୋର୍ସ, 2ଟା କମ୍ପାନୀ ଆର୍ଏଏଫ୍।
ଏବେ ଆସନ୍ତୁ ନଜର ପକାଇବା ଟ୍ରାଫିକ୍ ରୁଟ୍ ଉପରେ। ଜୁଲାଇ 3 ଅପରାହ୍ନ 12ଟାରୁ ଜୁଲାଇ 12 ବାହୁଡ଼ା ଏବଂ ଜୁଲାଇ 13 ସୁନାବେଶ ଯାଏଁ ପୁରୀ ସହରକୁ ଆସୁଥିବା ଗାଡ଼ି ମୋଟରର ଗତିପଥ ପାଇଁ ସ୍ୱତନ୍ତ୍ର ରୁଟ୍ କରାଯାଇଛି। ଟୁରିଷ୍ଟ ବସ୍ଗୁଡ଼ିକ ମାଳତୀ ପାଟପୁରଠାରେ ପାର୍କିଂ କରିବେ। ସେଠାରୁ ଯାତ୍ରୀମାନଙ୍କୁ ଛୋଟ ଛୋଟ ବସ୍ ଓ ଟେମ୍ପୋ ଯୋଗେ ବଡ଼ଦାଣ୍ଡକୁ ନିଆଯିବ। ନିୟମିତ ଯାତ୍ରୀବାହୀ ବସ୍ 18 ନଳାରୁ ସିଧାସଳଖ ପୁରୁଣା ନବକଳେବର ରୋଡ୍ ଦେଇ ବସ୍ଷ୍ଟାଣ୍ଡକୁ ଯିବେ ଓ ଆସିବେ। ଭାରୀ ଯାନ, reserve bus, truck, tourist bus 18 ନଳାଠାରୁ grid station ଛକ ଦେଇ ତାଳବଣିଆରେ ପାର୍କିଂ କରିବେ। ପୁରୀ ଆଡ଼କୁ ଜାତୀୟ ରାଜପଥ ଦେଇ ଆସୁଥିବା ବସ୍ଗୁଡ଼ିକ ବୀରହରେକୃଷ୍ଣପୁର ଛକଠାରୁ ତାଳବଣିଆକୁ ଯିବେ। ଫେରିବା ବେଳେ grid station, Marine Drive, Konark, Nimapada, Balipatna, Uttara ଦେଇ ଫେରିବେ। ରାମେଶ୍ୱର ଛକରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏହା ଲାଗୁ ହେବ।
ଆୟୋଜନ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଏଠି ଯେତିକ ଟୁରିଷ୍ଟ ବସ୍ ଆସିବ ଏଠି ରହିବେ ଏବଂ ଯାତ୍ରୀମାନଙ୍କୁ ଆମେ ମାନେ ସ୍ୱଳ୍ପ ମୂଲ୍ୟରେ ନେଇକି ବଡ଼ଦାଣ୍ଡରେ ଆମେ ଛାଡ଼ିବୁ। ତାଙ୍କ ହୋଟେଲ ଫୋଟେଲ ମାନେ ଯିଏ ଯେଉଁଠି ବ୍ୟବସ୍ଥା କରାହେଇଛି ସେଠି ସେମାନେ ରହିବେ। ତାପରେ ସେମାନେ ରଥ ଦେଖି ପୁଣି ସେମାନେ ଯାତ୍ରୀମାନଙ୍କୁ ଆମ ଛୋଟ ଗାଡ଼ିରେ ତାଙ୍କୁ ଆଣିକି ପୁଣି ଏଠୁ ବ୍ୟବସ୍ଥା କରାଯିବ ତାଙ୍କୁ।
ରଥଯାତ୍ରା ବେଳେ ବେଳାଭୂମି ଉପରେ କଡ଼ା ନଜର ରଖାଯାଇଛି। କୋଷ୍ଟଗାର୍ଡ, ସାମୁଦ୍ରିକ ପୋଲିସ ସହ ଘରୋଇ ଗାର୍ଡମାନଙ୍କୁ ସଜାଗ ରଖାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଗୌରପ୍ରସାଦ ରାଜଗୁରୁ, ରାଜେଶ ବିଷୋୟୀଙ୍କ ସହ ଅକ୍ଷୟ ମିଶ୍ର, ସୁମନ୍ତ ସୁନ୍ଦରା ଏବଂ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମେ ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।